ବାହା ମାନେ ଆମେ ସିନ୍ ଦେଇଛୁ, ଆକ୍ଚୁଆଲି ଭାଇ ଭଉଣୀ ଆମେ। ଖାଲି ମୋର ସିନ୍ ଥିଲା ମ୍ୟାରେଜ୍।
ସେଇଟା ସସ୍ପେନ୍ସ ଅଛି ବା, ମାନେ ଭାଇଙ୍କୁ ଧୋକା ଦେଇଛି କି କାହାକୁ ଧୋକା ଦେଇଛି, ସେଇଟା ଦେଖିବାର ଅଛି। ଗୋଟେ ଝିଅ ଟୋଟାଲ ବିଗିଡ଼ି ଯାଇଛି, ଆଉ ଗୋଟେ ଝିଅ ସୁଧୁରି ଯାଇ। କୌଣସି ବ୍ୟାଡ୍ କମେଣ୍ଟ ପଢ଼ିବୁନି, ତ ମୁଁ ତାକୁ ହିଁ ଫଲୋ କଲି, ମୁଁ କିଛି ବି ପଢ଼ିନି। ରିଅଲରେ ଏବେ ତ ଭୁଲ ସେ ବି ନାହିଁ, ଏମିତି କିଛି ନାହିଁ। ମୋର ତ ଇରାଦା ଅଛି କି ମୁଁ ବାହା ହେବିନି, ବଟ୍ ଦେଖିବା କ'ଣ ହଉଛି।
ନା,
ପାଇଁ ଚାହିଁବି ତାହେଲେ ମୋ ଭାଇକୁ ବି ତ ଜଣେ ରଖିବାକୁ ପଡ଼ିବ ନା।
ସମଥିଙ୍ଗ 8-9 ଲାକ୍ସ।
ବହୁତ ହି ବଢ଼ିଆ। ଆଶା ବହୁତ ଥିଲା, ପାଇଲୁ ତାଠୁ ଟିକେ କମ୍, because ସମସ୍ତେ ଜାଣିଛନ୍ତି ଟିକେ ମଝିରେ ଟିକେ ଝୋଲଝାଲ ହେଇଯାଇଥିଲା, ସେଥିପାଇଁକା ଟିକେ କମିଯାଇଛି। ବଟ୍ ନାଇଁ, ଆମେ ତାକୁ ରିକଭରି କରୁଛୁ। ନାଇଁ, ମୋର ଏଇଟା 2025ର ଫର୍ଷ୍ଟ କାମ ଥିଲା, ତ ମୁଁ କାନ୍ଦିଥିଲି। ମୁଁ ତୁଷାର ଭାଇଙ୍କୁ ଫୋନ୍ କରିଥିଲି, ବାବା ଭାଇଙ୍କୁ ଫୋନ୍ କରିଥିଲି, ମୁଁ ଇଭେନ୍ ଉଦିତକୁ ବି ଟେକ୍ସଟ କରିଥିଲି କି କ'ଣ ହେଲା କ'ଣ ନାହିଁ। ସମ୍ବିତକୁ ବି କହିଥିଲି। ସମସ୍ତେ ମୋତେ ବୁଝାଉଛନ୍ତି କି ନାଇଁ, ପଳେଇ ଆସିବ, ପଳେଇ ଆସିବ। ବଟ୍ ମୁଁ ମୋ ଘରେ ବି ଜାଣିଛନ୍ତି ମୁଁ ବହୁତ କାନ୍ଦିଥିଲି। ଆଣ୍ଡ ଯେତେବେଳେ ଆସିଗଲା, ମୁଁ ତାକୁ ରେଗୁଲାର ଅପଡେଟ୍ ବି ନେଇଛି, ଭାଇ କ'ଣ ହେଲା, କେମିତି ହେଲା, କେବେ ଆସିବ କ'ଣ। ଦେନ୍ thank ଗଡ୍ ଆସିଗଲା, ଆମକୁ ଟିକେ ଭଲ ବି ଲାଗିଲା। ବଟ୍ ଯେତିକି ମାତ୍ରାରେ ଯିବାର ଥିଲା ଟିକେ ରହିଯାଇଛି, କିନ୍ତୁ କିଛି ନାହିଁ, ଚାଲିଛି ତାର। ସେଇଟା ମୁଁ ଜାଣିନି, ବଟ୍ ମୁଁ ଏତିକି ଜାଣିଛି ମୁଁ ଭାଇଙ୍କ ଭଉଣୀ, ତ ମେ ବି।
ବାହା ମାନେ ଆମେ ସିନ୍ ଦେଇଛୁ, ଆକ୍ଚୁଆଲି ଭାଇ ଭଉଣୀ ଆମେ। ଖାଲି ମୋର ସିନ୍ ଥିଲା ମ୍ୟାରେଜ୍, ତ ସେଥିଲାଗି। କିନ୍ତୁ ରିଏଲିରେ ଆମେ ଭାଇ ଭଉଣୀ। ନାଇଁ, ଆକ୍ଚୁଆଲି ମୁଁ ଆକ୍ଟିଂ କରେ କ'ଣ ଟିକେ ଟିକେ। ଆଗରୁ ଦକ୍ଷିଣକାଳୀ ଭଜନ କରିଥିଲି। ବାବୁ କହିଲେ ଟିକେ ଟିକେ ଫ୍ରେମ୍ରେ କରନ୍ତୁ। ତାପରେ ନେକ୍ସଟ ସ୍ୟାଡ଼ ସଙ୍ଗ ମୁଁ କହିଥିଲି ବହୁତ ଦିନ ପରେ କରିବି ବୋଲି ବାବୁ ହେଇକି ନେଇକି। ବାରିଶ ବି କହିଥିଲି, ମୁଁ କହିଲି ବାରିଶ, ମୁଁ ତୁମ ସହିତ କରିବି। ନା ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତୁମ ସହିତ କରିବି। ବାରିଶ ପ୍ରେମ ସହିତ କଥା ହେଲି, ପ୍ରେମ ବି ସେ ନିଜେ ବି କହିଲେ କରିବି ବୋଲି। ବହୁତ ଖୁସି ଲାଗୁଛି। ଆଉ ଭଲ ଭଲ ସିନିୟର ଆର୍ଟିଷ୍ଟ ବି ଆମ ସହିତ କାମ କରୁଥିଲେ। ଦେଖନ୍ତୁ, ସେ ଏଗୁଡ଼ା ଗୋଟେ ଜିନିଷ, ସେଗୁଡ଼ା ଏଇଟା ମାନେ ଆମର ଆଲବମ୍ ଦେଖିବା ପାଇଁ ଗୋଟେ ବାହାଘର ସିନ୍, କିନ୍ତୁ ରିଏଲିରେ ଆମେ ଭାଇ ଭଉଣୀ। ସେଇଟା ହେଉଛି ଆକ୍ଟିଂ ନା। ଟାଇଟେଲ୍ ହେଉଛି ଦେଇଥିଲୁ ତୁ ମୋତେ ଧୋକା। ଏଇଟା ସସ୍ପେନ୍ସ ଅଛି, ସେ ତ କହିହେବନି କିଛି।
ସେଇଟା ସସ୍ପେନ୍ସ ଅଛି ବା, ମାନେ ଭାଇଙ୍କୁ ଧୋକା ଦେଇଛି କି କାହାକୁ ଧୋକା ଦେଇଛି, ସେଇଟା ଦେଖିବାର ଅଛି।
ଆମ ପରିବାରକୁ, ଫ୍ୟାମିଲିକୁ ନେଇକି ମାରିବାକୁ ଆସିଥିଲେ, ଏମିତି ବାହା ହେଇଗଲେ। ତ ବହୁତ ଅଛି, ଦେଖିବେ ବହୁତ।
ନା, ବଟ୍ କୋଉ ଇଏରେ କହିବି ସେଇଟା ତ ମୁଁ ଭୁଲ ସେ ବି ତାକୁ ରିଭିଲ୍ କରିବା ପାଇଁ ଚାହିଁବିନି। ବଟ୍ ଏଇଠି ଏମିତି ଅଛି କି ଗୋଟେ ଝିଅ ଟୋଟାଲ ବିଗିଡ଼ି ଯାଇଛି, ଆଉ ଗୋଟେ ଝିଅ ସୁଧୁରି ଯାଇଛି। ତା ସହିତ ତା ବଡ଼ ଭଉଣୀର ଇନଫ୍ଲୁଏନ୍ସରେ ଆସିକି କିଛିଟା ତାର ଭୁଲଭାଲ ଜିନିଷ ହେଇଛି। ତା ପୁରୁଣା ଆର୍ଟିଷ୍ଟ ମାନେ ବି ସମସ୍ତେ ଅଛନ୍ତି, ସବୁ ସିନିୟର ସିନିୟର ଆର୍ଟିଷ୍ଟ ତ।
ଯେଉଁଗୁଡ଼ା ଆମେ ଛୁଆବେଳୁ ଦେଖିକି ଆସୁଥିଲୁ, ସେମାନଙ୍କୁ ଆମର ଫାର୍ଷ୍ଟ ଟାଇମ୍ ଆମ ସହିତ କାମ କରୁଛନ୍ତି। ଆଉ ତମ ସହିତ ଫାର୍ଷ୍ଟ ଟାଇମ୍ କରୁଛନ୍ତି ବୋଧେ?
ହଁ, ମୋ ସହିତ ଫାର୍ଷ୍ଟ ଟାଇମ୍ କରୁଛନ୍ତି।
କାହିଁକିନା ବହୁତ ବି କୋଅପରେଟିଭ, ଆମକୁ ହେଲ୍ପ ବି କଲେ। ଯେଉଁଗୁଡ଼ା ଡାଇଲଗ୍ ବଗେରା ଭୁଲି ଯାଉଥିଲୁ, ସେମାନେ ବି ବହୁତ ହେଲ୍ପ କଲେ। ଏଗୁଡ଼ା କର, ଏମିତି କର, ସେମିତି କର, ବହୁତ ଶିଖେଇଲେ। ଆଉ ବହୁତ କିଛି ଶିଖିବାକୁ ବି ପଡ଼ିବ ତାଙ୍କଠୁ, ସିନିୟର ଆର୍ଟିଷ୍ଟ।
ସେଇଟା ଲୋକମାନଙ୍କର ଭଲ ପାଇବା। ବଟ୍ ଯଦି ଏମିତି ରହିଲା, ମୁଁ ଆହୁରି ଆଗକୁ ଯିବି। ଏବେ ତ କିଛି ଯାଇନି କହିଲେ ଚଳେ। ନାଇଁ, ସେମିତି କିଛି ନାହିଁ, ନର୍ମାଲ ଥିଲା ସବୁ କିଛି। ହଁ, ମୋତେ ଉଦିତ ଗୋଟେ କଥା କହିଥିଲେ କି ବାରିଶ ଦେଖ, କୌଣସି ବ୍ୟାଡ୍ କମେଣ୍ଟ ପଢ଼ିବୁନି, ତ ମୁଁ ତାକୁ ହିଁ ଫଲୋ କଲି, ମୁଁ କିଛି ବି ପଢ଼ିନି।
ପଇସା, ଆକ୍ଚୁଆଲି ପଇସା ପାଇଁ ଆସିନି କାମ କରିବାକୁ। ଫାଷ୍ଟରୁ ଆପଣଙ୍କୁ ବି କହିଥିଲି, ପଇସା ମୁଁ ତାକୁ ପ୍ରାପ୍ୟ ଅନୁସାରେ ସେ ଡିମାଣ୍ଡ କରେନି। ସେଇଟା ତ ସରପ୍ରାଇଜ୍ ଅଛି, କ'ଣ ଦେବା ସେଇଟା ତ ଆମେ ତ କିଛି ନା। ଆଜି ମୁଁ ଯଦି କିଛି ବି ଥାଏ, କାଲି ସକାଳେ ଯଦି ଭିକାରୀ ହେଇଥିବି, ମୋ ଘରେ ଯେତିକି ଥାଏ ମୁଁ ସକ୍ଷମ ତା ପାଖରେ ଠିଆ ହେବି ନିଶ୍ଚିନ୍ତ। ଦେଖନ୍ତୁ, କହିଲି ବା ଆପଣଙ୍କୁ, ଆଜିକା ଡେଟ୍ରେ ମାନେ କେତେବେଳେ କିଏ କ'ଣ କେଉଁ ଅବସ୍ଥାକୁ ଆସିବ କହିବନି। ମୋ ପାଖରେ ଯେତିକି ସକ୍ଷମ ହେବ, ମୁଁ ନିଶ୍ଚିନ୍ତ ଠିଆ ହେବି ଭାଇ ହିସାବରେ।
ରିଅଲରେ ଏବେ ତ ଭୁଲ ସେ ବି ନାହିଁ।
ହଁ, 50-50, 50-50 ହେଇଗଲାଣି ନା କ'ଣ?
ସେମିତି କିଛି ନାହିଁ, ଯଦି ଅଛନ୍ତି ତ ଭଲ କଥା, ଯଦି ନାହାନ୍ତି ବି ଭଲ କଥା। କିଛି ନାହିଁ, ସେମିତି କିଛି ନାହିଁ। ମୋର ତ ଇରାଦା ଅଛି କି ମୁଁ ବାହା ହେବିନି, ବଟ୍ ଦେଖିବା କ'ଣ
ନା, ସରପ୍ରାଇଜ ଅଛି ବାହାଘର ତାଙ୍କର।
ନା, ଆକ୍ଚୁଆଲି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଦେଖିକି ମୁଁ ବେଶୀ ଚାହୁଁଛି ଯେ ମୁଁ ନ ବାହା ହେବା ପାଇଁ।
ନାଇଁ, ୟାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ, ମାନେ କ'ଣ କହିଲେ, କିଛି ନା ଆକ୍ଟିଂ ଲାଇନ୍ ଅଛି, କିନ୍ତୁ ତାଙ୍କ ବାବା ହେଉଛନ୍ତି ଗୋଟେ, କହିଟା ତ ମିଡ଼ିଆ ଆଗରେ କହିହେବନି।
ନା, ମୁଁ କହିପାରିବି। ବାବା ହେଉଛନ୍ତି CRPF, ମାମା ହାଉସ୍ ୱାଇଫ୍, ଆଉ ମୋ ବଡ଼ ଭାଇ ଯିଏ ସେ ହେଉଛନ୍ତି ଆବନର୍ମାଲ। ତ ଯଦି ମୁଁ ଫ୍ୟୁଚରକୁ ଦେଖୁଛି, ଯଦି ମୁଁ ବାହା ହେବା ପାଇଁ ଚାହିଁବି, ତାହେଲେ ମୋ ଭାଇକୁ ବି ତ ଜଣେ ରଖିବାକୁ ପଡ଼ିବ ନା। ତ ମୁଁ ଚାହିଁବିନି କି ମୁଁ ମୋ ଫ୍ୟାମିଲିକୁ ଛାଡ଼ିକି ଯାଏ। ମୁଁ ଯେହେତୁ ଗୋଟେ ଝିଅ, ମୋ ଭାଇଙ୍କ ଉପରେ କେହି ନାହାନ୍ତି ଆଉ।
ଆଉ ମୁଁ ଅଛି ନା, ମୁଁ ପୁଣି ଭାଇ ଅଛି ନା ନାଇଁ?
ସେଇ ତ କହିଲି, ମାନେ ତମେ ବି ରହିଯିବ ନା, ତାପରେ ଆମେ ତମ ପାଖକୁ ପଳେଇ ଆସିବୁ, ମୋ ବଡ଼ ଭାଇ ଆଉ ମୁଁ।
ହୁଁ, କଟକ ଭୁବନେଶ୍ୱର ଭିତରେ ଆମର ସେମିତି କିଛି ନାହିଁ। ଦେଖନ୍ତୁ, ତାଙ୍କ ପାଖରେ ଫୋନ୍ ବି ନଥିଲା।
ସେ କହିଲେ ଭାଇ ବନେଇବା, କୋଲାବରେସନ୍ ବି କରିଛନ୍ତି। କାହିଁ ମିଛ କହିବି, ବହୁତ ରିଲ୍ସ ଭଲ ବନାନ୍ତି, ତାଙ୍କଠୁ ବି କିଛି ଶିଖିବାକୁ ପଡ଼ିବ ରିଲ୍ସ ତାଙ୍କ ଆକ୍ଟିଂଠୁ। କିନ୍ତୁ ଏ ତ ଆଲବମ୍ ନୁହେଁ ତ, ଏଗୁଡ଼ାକୁ ଆମେ ଆଲବମ୍ କହିବା ନା, ଏଇଟା ହାଇ ବଜେଟର ହେଇଛି ଗୋଟେ ସମଥିଙ୍ଗ 8-9 ଲାକ୍ସ। ରିସ୍କ ଆଜ୍ଞା କିଛି ନାହିଁ। ପ୍ରେମ ଦର୍ଶନ ତ ଜାଣିଛନ୍ତି ଆପଣ, ପ୍ରେମ ଦର୍ଶନ ତାଙ୍କର ମାନେ କ'ଣ କହିଲେ କିଛି ସସ୍ପେନ୍ସ ଥାଏ, ଷ୍ଟୋରି ଥାଏ। ତ ଗୀତ ନୁହେଁ ଯେ ଗୋଟେ ଦିନରେ ସାରିଦେବ, ଏଇଟା ହେଉଛି 3 ଦିନ ଲାଗୁଛି। ତାପରେ 80-90 ଜଣ ଆର୍ଟିଷ୍ଟ ଅଛନ୍ତି ଏଇ ଲାଇନରେ। ତ ଆପଣ ଥରଟା ଦେଖିଲେ ବଜେଟ୍ କେତେ କ'ଣ ଖର୍ଚ୍ଚ ଅଛି ଆଉ କେଉଁ କେଉଁ ଏରିଆରେ ସବୁ ସୁଟିଂ ହେଇଛି ଆପଣ ଜାଣିପାରିବେ।
ଜମାରେ ମୁଁ ବହୁତ ବେକାର ଗାଏ, ତ ମୁଁ ବିଲକୁଲ ବି ଗାଇପାରିବିନି, ସରି। ବହୁତ ହି ଭଲ ଲାଗୁଛି, because ଭାଇର ଗୋଟେ ଗୋଟେ ଜାଗାରେ ଅଛି, ସେ ପୁରା ରିଅଲ୍ ଆକ୍ଟିଂ କରୁଛନ୍ତି, ଯୋଉଥିପାଇଁକା ମୁଁ 2-3 ଥର ହ୍ୟାମ୍ପର ବି ହେଇସାରିଲିଣି। ଗୋଟେ ଗନ୍ ସିନ୍, ମାନେ ଗୋଟେ ଗନ୍ ସିନ୍ ଥିଲା ଯୋଉଟାକି ସେ ଛଡ଼େଇବାକୁ ଯାଉଥିଲେ, ତ ମୋ ମୁହଁରେ ଆଉ ମୋ ମୁଣ୍ଡରେ ବାଜି ଯାଇଛି। ତ ସେ ତାଙ୍କୁ ପୁରା ରିଅଲିଷ୍ଟିକ୍ ଆକ୍ଟିଂ କରୁଛନ୍ତି ସେ।
ଆମର ତ 14ରେ ବି ଲାଗିଛୁ, ପ୍ଲାନିଂ କରୁଛୁ, କାହିଁକିନା ମୋ ଲାଇଫରେ ଯେମିତି ମୁଁ ଧୋକା ଖାଇଛି, ତ ସେମିତି ମୁଁ ଆଣିଥିଲି ଗୀତଟା, ମାନେ ଲୋକମାନେ ଶୁଣି ଯିଏ ଧୋକା ଖାଇଥିବେ ଗୀତଟା ଶୁଣିକି ରିଲ୍ସ ବନେଇବେ। ନିବେଦନ କରିବି ସାରା ଓଡ଼ିଶାବାସୀକି, ହାତ ଯୋଡ଼ି ଅନୁରୋଧ କରୁଛୁ, ଆଉ ମୋ ଭଉଣୀକି ଯେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ସେତିକି ଭଲ ପାଇବା ଦେଲେ ମୁଁ ସେମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବଗେରା ଆଣିବି। ଦେନ୍ ଭଗବାନ କରନ୍ତୁ ବହୁତ ଆଗକୁ ଯାଉ। ହଁ, ନେବା ଇଚ୍ଛା ଅଛି। ମେନ୍ ଭଲ ପାଇବା କେତେ ଦର୍ଶକ ଦେଉଛନ୍ତି ଓଡ଼ିଶାବାସୀ, ସେମାନଙ୍କ ଉପରେ ନିର୍ଭର କରେ। ଆଉ ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ କ'ଣ ଅଛି।
ବାଇ ଦ we, ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା। ମୁଁ ଚାହିଁବି କି ସମସ୍ତେ ଏଇଟାକୁ ଦେଖନ୍ତୁ, କିଛିଟା ୟୁନିକ୍ ହେଇଛି ବାବୁ ଭାଇ ପ୍ରଡକ୍ସନରେ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି କେମିତି କ'ଣ ଲାଗିଲା ଭିଡ଼ିଓଟି ରିଲିଜ୍ ଯେବେ ହେବ। ତ ତାଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ହି ମାଇନେ ରଖେ। ଆଣ୍ଡ ମୁଁ କହିବି ଏଇଆ କି ମୋର ଯାହା ବି କାମ ମୁଁ କରିଛି ଏଇ ସଙ୍ଗରେ, ତ କିଛି ବି ଯଦି ଲ୍ୟାକ୍ ଅଛି, କିଛି ବି କୌଣସି ଜିନିଷର କମି ରହିଯାଇଛି, ତାକୁ ବି ଜଣାନ୍ତୁ, ତ ମୁଁ ତାକୁ ଖୁସିରେ ଖୁସିରେ ଗ୍ରହଣ କରିବି।
ଆକ୍ଚୁଆଲି ଗୋଟେ ସିନ୍ ଦେଖିଲି ଆଙ୍କର, ଆପଣ ତ ଜାଣିଥିବେ ମୁଁ ସ୍ୟାଡ଼ ସଙ୍ଗ ଟିକେ ମୋତେ ଭଲ ଲାଗେ। ତ ମୋ ଆଖିରୁ ଏମିତି ଗୋଟେ ସିନ୍ ଥିଲା ଆଙ୍କର, ମାନେ ସେ ବନ୍ଧୁକ ଛଡ଼େଇକି, ମାନେ ଯେତେବେଳେ ମୁଁ ତାକୁ ପ୍ରେମକୁ ପେଲୁଥାଏ, ତାପରେ ଦି ଭଉଣୀ ଯେମିତି ରୋଲ୍ କଲେ, ମୋ ଆଖିରୁ ସିରିୟସଲି ଆଖିରୁ ଲୁହ ଆସିଗଲା। ତାପରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଏଇଟା ତ କହିବାକୁ ନାହିଁ, ମାନେ ସିରିୟସଲି ବହୁତ ଏକ୍ସାଇଟେଡ଼ ଅଛି। ମାନେ ମୁଁ ବେଷ୍ଟ କେମିତି ଦେବି ସେଇଟା ଦେଖୁଛି ଭଗବାନଙ୍କର ଆଶୀର୍ବାଦ। ଆଉ ମୋର ଯଦି କିଛି ଆକ୍ଟିଂରେ ଭୁଲ ହେଇଯାଇଥାଏ, ଦର୍ଶକମାନଙ୍କୁ ଭୁଲ ମାଗୁଛି, ମୋର ଫାଷ୍ଟ ଆକ୍ଟିଂ, ତ ସେତିକି ଭଲ ପାଇବା ଦିଅନ୍ତୁ। ଆମ ଭଉଣୀକି ବି ସେତିକି ଭଲ ପାଇବା ଦିଅନ୍ତୁ, ତା ଆକ୍ଟିଂ ବହୁତ ବଢ଼ିଆ। ଆଉ ଆପଣମାନେ ସେତିକି ଭଲ ପାଇବା ଦେଲେ ମୁଁ ନେକ୍ସଟ ଭଲ ଭଲ ଆଲବମ୍, ଏମିତି ସର୍ଟ ମୁଭି ନେଇକି ଆସିବି।